ଦେଶରେ ପିଆଜ ଦର ଆକାଶ ଛୁଆଁ। ଦିଲ୍ଲୀରେ 60 ତ ଭୁବନେଶ୍ୱରରେ ପିଆଜ କିଲୋ ପହଞ୍ଚିଲାଣି 90 ଟଙ୍କା। ତେବେ ପ୍ରଶ୍ନ ଉଠୁଛି, ମହାରାଷ୍ଟ୍ରରେ ପିଆଜ କେଉଁ ଦଳକୁ କନ୍ଦାଇବ? ଗତ ଲୋକସଭା ନିର୍ବାଚନରେ ବିଜେପିକୁ ନାକେଦମ କରିଥିଲା। ରାଜ୍ୟର ପିଆଜ ବେଲ୍ଟର ମୋଟ 13ଟି ସିଟ୍ରୁ ବିଜେପି 12ଟି ସିଟ୍ ହାରିଥିଲା, ମାତ୍ର ଗୋଟିଏ ସିଟ୍ ଜିତିଥିଲା। ସେତେବେଳେ ପିଆଜ ଦର ବହୁତ କମ୍ ଥିଲା। ହେଲେ ଏବେ ପିଆଜକୁ ନେଇ ମହାରାଷ୍ଟ୍ରରେ ରାଜନୈତିକ ପାଣିପାଗ ବଦଳିଥିବା ସମୀକ୍ଷକ କହୁଛନ୍ତି। ପିଆଜ ଉପରୁ ରପ୍ତାନୀ ଶୁଳ୍କ ହ୍ରାସ ନେଇ କେନ୍ଦ୍ରର ନିଷ୍ପତ୍ତି ଚାଷୀଙ୍କୁ ଫାଇଦା ଦେଇଛି। ତେଣୁ ପ୍ରଶ୍ନ ଉଠୁଛି, ମହାରାଷ୍ଟ୍ରରେ କାହା ଉପରେ ମେହେରବାନ ହେବେ ପିଆଜ ଚାଷୀ? ହରିୟାଣା ଜିତେଇଲା ବାସୁମତୀ, ଏବେ ପିଆଜ। ଚଳିତ ବର୍ଷ ସେପ୍ଟେମ୍ବରରେ ପିଆଜ ଓ ବାସୁମତୀ ଚାଉଳ ଉପରୁ ରପ୍ତାନୀ କଟକଣା ହଟାଇଥିଲେ କେନ୍ଦ୍ର ସରକାର। ଏହାକୁ ନିର୍ବାଚନ ପୂର୍ବରୁ ହରିୟାଣା ଓ ମହାରାଷ୍ଟ୍ରର ଚାଷୀଙ୍କୁ ମନାଇବା ଉଦ୍ୟମ ଭାବେ ଦେଖାଯାଇଥିଲା। ନିଷ୍ପତ୍ତିର ପ୍ରଭାବ ହରିୟାଣା ନିର୍ବାଚନରେ ବି ଦେଖିବାକୁ ମିଳିଛି। ସବୁ ଆକଳନକୁ ପଛରେ ପକାଇ ବିଜୟ ହାସଲ କରିଥିଲା ବିଜେପି। ମହାରାଷ୍ଟ୍ର ବି ସମାନ ଫଳାଫଳ ରିପିଟ୍ ନେଇ ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। କାରଣ ରପ୍ତାନୀ କଟକଣା ହଟିବା ଯୋଗୁଁ ଦେଶରେ ପିଆଜ ଦର ବଢ଼ିଛି। ହେଲେ ବିଦେଶକୁ ପିଆଜ ପଠାଇ ମାଲେମାଲ ହୋଇଛନ୍ତି ମହାରାଷ୍ଟ୍ରର ପିଆଜ ଚାଷୀ। 2019ରେ ବାଜି ମାରିଥିଲା ବିଜେପି। 2019 ବିଧାନସଭା ନିର୍ବାଚନରେ ପିଆଜ ବେଲ୍ଟରେ ବାଜି ମାରିଥିଲା ବିଜେପି। ପିଆଜ ଉତ୍ପାଦନକାରୀ ଅଞ୍ଚଳର ମୋଟ 35ଟି ସିଟ୍ ମଧ୍ୟରୁ 13ଟି ଜିତିଥିଲା ଦଳ। ଅବିଭାଜିତ ଶିବସେନାକୁ 6ଟି, ଏନ୍ସିପିକୁ 7ଟି, କଂଗ୍ରେସକୁ 5ଟି, ଏଆଇଏମ୍ଆଇଏମ୍କୁ 2ଟି ଓ ଅନ୍ୟ 2ଟିରେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। ତେବେ 2019ରେ ବିଜେପି ସଫଳତାର ଠିକ୍ ଓଲଟା ଫଳ ହୋଇଥିଲା ଚଳିତ ଲୋକସଭା ନିର୍ବାଚନରେ। ଲୋକସଭାରେ କନ୍ଦାଇଲା ପିଆଜ। ଲୋକସଭା ନିର୍ବାଚନ ବେଳେ ପିଆଜ ଚାଷୀଙ୍କ ରୋଷର ଶିକାର ହୋଇଥିଲା ବିଜେପି। ପିଆଜ ଦର କମ୍ ଓ ରପ୍ତାନୀ କଟକଣା ବିବାଦକୁ ନେଇ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। ଧୁଲେ, ଦିଣ୍ଡୋରି, ଅହମ୍ମଦନଗର, ପୁନେ, ନାସିକ ଅଞ୍ଚଳର ଚାଷୀ ବ୍ୟାପକ କ୍ଷତି ସହିଥିଲେ। ପରେ ରପ୍ତାନୀ କଟକଣା ହଟାଯାଇଥିଲେ ବି ନିର୍ବାଚନ ଫଳାଫଳରେ ପିଆଜ ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପିଆଜ ବେଲ୍ଟରେ ମହାୟୁତିକୁ ଝଟକା ଲାଗିଥିଲା। ତେବେ ପିଆଜ ଚାଷୀଙ୍କ ଅସନ୍ତୋଷର ଫାଇଦା ନେଇଥିଲା ଇଣ୍ଡି ମେଣ୍ଟ। ମହାରାଷ୍ଟ୍ର ସାରା ଦେଶରେ ସବୁଠୁ ଅଧିକ ପିଆଜ ଉତ୍ପାଦନକାରୀ ରାଜ୍ୟ। ଏସିଆର ସବୁଠୁ ବଡ଼ ହୋଲସେଲ ପିଆଜ ମାର୍କେଟ ଲସାଲଗାଁଓ ମହାରାଷ୍ଟ୍ରରେ ରହିଛି। ଦେଶର ପ୍ରାୟ 34% ପିଆଜ ଉତ୍ପାଦନ କରୁଥିବା ମହାରାଷ୍ଟ୍ରରେ ପିଆଜ ଚାଷୀ ମହାରାଷ୍ଟ୍ର ନିର୍ବାଚନରେ ଗୁରୁତ୍ୱ ବହନ କରୁଛନ୍ତି। ଖେଳ ବିଗାଡ଼ିବ ସୋୟାବିନ୍ କପା। ପିଆଜକୁ ନେଇ ଲୋକସଭା ଲସ୍ ପରେ ଡ୍ୟାମେଜ୍ କଣ୍ଟ୍ରୋଲ କରିଛି ବିଜେପି। ହେଲେ ଏଥର କପା ଓ ସୋୟାବିନ୍ର ଦର ହ୍ରାସ ମହାୟୁତି ପାଇଁ ଚିନ୍ତାର କାରଣ ହୋଇଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗରେ ବିଜେପିକୁ ଘେରିଛନ୍ତି। ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ି କ୍ଷମତାକୁ ଆସିଲେ ଚାଷୀଙ୍କୁ ସେମାନଙ୍କ ଫସଲର ଉପଯୁକ୍ତ ମୂଲ୍ୟ ମିଳିବ ବୋଲି ରାହୁଲ କହିଛନ୍ତି। ସୋୟାବିନ୍ ଦର ଏମ୍ଏସ୍ପି ଠାରୁ ତଳକୁ ଖସିଛି। ମରାଠାୱାଡ଼ା, ବିଦର୍ଭ, ନାସିକ, ଜଲଗାଁଓ ଓ କୋହ୍ଲାପୁରରେ ବହୁ ସଂଖ୍ୟାରେ ସୋୟାବିନ୍ ଚାଷୀ ରହିଛନ୍ତି। ତେଣୁ ସୋୟାବିନ୍ ଓ କପା ଦରକୁ ନେଇ ବିରୋଧୀ ମହାୟୁତିକୁ ଘେରିଛନ୍ତି। ରାହୁଲଙ୍କ ସହ ଶରଦ ପାୱାର ମଧ୍ୟ ପ୍ରସଙ୍ଗକୁ ନେଇ ଟାର୍ଗେଟ କରିଛନ୍ତି। ତେବେ ସୋୟାବିନ୍ ଓ କପାକୁ ଏମ୍ଏସ୍ପିରୁ ଅଧିକ ଦରରେ କିଣାଯିବ ବୋଲି କହିଛନ୍ତି ବିଜେପି ନେତା ଦେବେନ୍ଦ୍ର ଫଡନାଭିସ। ତେବେ ଏଥର ପିଆଜ ସାଙ୍ଗକୁ ସୋୟାବିନ୍ ଓ କପା ଚାଷୀ ମହାରାଷ୍ଟ୍ର ନିର୍ବାଚନରେ କାହାକୁ ବାଛିବେ, ତା ଉପରେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।